ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଚାନ୍ଦବାଲି ବ୍ଲକ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ ସୁବିଧା, ସମସ୍ତଙ୍କୁ ୟୁନିଫର୍ମ ପ୍ରଦାନ କରିବା ଆଦି ଏଭଳି 7 ଦଫା ଦାବି ପୂରଣ କରିବାକୁ ସରକାରଙ୍କ ନିକଟରେ ଦାବି କରିଛି ଚାନ୍ଦବାଲି ବ୍ଲକ ଓଷ୍ଟା ସଂଘ। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ଚଳିତ ମାସ 17 ତାରିଖଠାରୁ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଓଷ୍ଟା ସଂଘ।
ଏ ସରକାର ସପ୍ତମ ବେତନ ଆମମାନଙ୍କୁ ଦେଇଥିଲା ନାହିଁ। ସପ୍ତମ ବେତନର ନିୟମ ହେଉଛି 2.57, କିନ୍ତୁ ଆକୁ ନ ଦେଇକି ଗୋଟେ କିମ୍ବତା କିମ୍ବାକାର ମୋଡାଲିଟି ବାହାର କରିଅଛି। ଯଦି ବାହାର କରିଅଛି, ତାକୁ ଏପର୍ଯ୍ୟନ୍ତ ବର୍ଷେ ପୂରିବାକୁ ଯାଉଛି, ଦେଉନାହାନ୍ତି। ତାପରେ ଆମର ରହିଯାଇଥିବା ଦୀର୍ଘ 20ରୁ 25 ବର୍ଷ ଧରି ରହିଯାଇଥିବା 177 ବିଦ୍ୟାଳୟ ଦରମା ମାତ୍ର ପୂର୍ଣ୍ଣ ମାତ୍ରାରେ ଆଦୌ ପାଉନାହାନ୍ତି। ଗଲା, ହଁ, ଆଦୌ ପାଉନାହାନ୍ତି। 610 ସ୍କୁଲର ରିଟାୟାର୍ଡ଼ ସମସ୍ତେ ହେଇଗଲେଣି। ସେମାନଙ୍କର ପିଲା ସଂଖ୍ୟା ବଢ଼ିଛି, ପାଠ ପଢ଼ାଇବା ପାଇଁ ଟିଚର୍ ନାହିଁ। ସେମାନଙ୍କୁ ଆମ ଟିଚର୍ ଦାବି ହେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ବି ଆମେ କରିବାକୁ ଚାହୁଁଛୁ। ସେମାନେ ବ୍ଲକ ଗ୍ରାଣ୍ଟ ଗଭର୍ଣ୍ଣମେଣ୍ଟ ଏବଂ ଉଚ୍ଛେଦ କରି ସମସ୍ତଙ୍କୁ ଡ୍ରେସ୍ ଦେବା ଉଚିତ ଚାହୁଁଛୁ। ସରକାର ୟା ଭିତରେ ନ କଲେ ଆମେ ଆସନ୍ତା 17 ତାରିଖ 30ଟା ଜିଲ୍ଲାର ସାରା ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନେଇ ଆମେ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।